ଡାବୁଗାଁରେ ପାଳିତ ହେଲା ବାବା ଭୈରବଙ୍କ ବଡଯାତ୍ରା। ଡାବୁଗାଁ ମଣ୍ଡେଇର ଗୋଟିଏ ଦିନ ପୂର୍ବରୁ ପାଳିତ ହେଲା ବାବା ଭୈରବଙ୍କ ବଡଯାତ୍ରା। ମଣ୍ଡେଇ ପୂର୍ବଦିନ ଏହି ପର୍ବ ବାବାଙ୍କ ଉଦ୍ଦେଶ୍ୟରେ ପାଳନ କରାଯାଏ। କିମ୍ବଦନ୍ତୀ ଅନୁସାରେ ଭୈରବଗଡ଼ର ବିଧ୍ୱଂସ ପରେ ରାୟରତନପୁର ରାଜପରିବାରର ସଦସ୍ୟମାନେ ଉମୁରାହାଣ୍ଡି ଗ୍ରାମରେ ଆତ୍ମଗୋପନ କରିଥିଲେ। ଭୈରବଗଡ଼କୁ ପରବର୍ତ୍ତୀ ପର୍ଯ୍ୟାୟରେ ପୋଡ଼ାଗଡ଼ କୁହାଗଲା। ପୋଡ଼ାଗଡ଼ରୁ ବାବା ଭୈରବ ନିଜ ପରିବାରର ବ୍ୟକ୍ତିଙ୍କୁ ଖୋଜି ଡାବୁଗାଁ ଆସିଥିଲେ, କାରଣ ଭୈରବ ବାବା ରାଜପରିବାରର ଇଷ୍ଟ ଦେବତା ଥିଲେ। ଉମୁରାହାଣ୍ଡିରୁ ଅନେକ ଦିନ ପରେ ରାଜପରିବାର ଡାବୁଗାଁ ଆସି ବସବାସ କରିବାରେ ଲାଗିଲେ ଓ ଏକ ନୂତନ ଗ୍ରାମ ପ୍ରତିଷ୍ଠା କଲେ। ମା ଦାବାଦୀଙ୍କ ନାମାନୁସାରେ ଗାଁର ନାଁ ଡାବୁଗାଁ ରଖାଗଲା। ଏଥିପୂର୍ବରୁ ଜନବସତିକୁ ରାୟଗଡ଼ା ବୋଲି କୁହାଯାଉଥିଲା। ବାବା ଭୈରବଙ୍କ ଉଦ୍ଦେଶ୍ୟରେ ମଣ୍ଡେଇରେ ଗୋଟିଏ ଦିନ ପୂର୍ବରୁ ଏହି ପର୍ବ ପାଳନ କରାଯାଏ। ରାଜନୈତିକ ସର୍ତ୍ତାରୁ ଉର୍ଦ୍ଧ୍ୱରେ ଜାତି ସମ୍ପ୍ରଦାୟ ପନ୍ଥ ନିର୍ବିଶେଷରେ ଗ୍ରାମର ପାରମ୍ପରିକ ମୁଖ୍ୟ ପୂଜାରୀ, ଶିରା ଓ ସମସ୍ତ ଗ୍ରାମବାସୀ ଏହି ପର୍ବରେ ସାମିଲ ହୁଅନ୍ତି। ରିପୋର୍ଟ ମିହିର ଶଙ୍କର ପାତ୍ର, ନବରଙ୍ଗପୁର। ଭାରତୀୟ ଜନତା ପାଟି ତରଫରୁ ବିକଶିତ ଭାରତ ଆମର ସଂକଳ୍ପ ଓ ମିଶ୍ରଣ ପର୍ବ। ଆଜି ଭାରତୀୟ ଜନତା ପାର୍ଟି ଆଳି ନିର୍ବାଚନ ମଣ୍ଡଳୀ ତରଫରୁ ରାଜକନିକା ବ୍ଲକ ପୂର୍ବ କନିକା 29 ନମ୍ବର ଜୋନ୍ ଅଧୀନସ୍ଥ କୋଇଲିପୁର ପଞ୍ଚାୟତ ଖେଳ ପଡ଼ିଆଠାରେ ବିକଶିତ ଭାରତ ଆମ ସଂକଳ୍ପ ଓ ମିଶ୍ରଣ ପର୍ବ କାର୍ଯ୍ୟକ୍ରମ 29 ନମ୍ବର ଜୋନ୍ ସଭାପତି ଦିଲ୍ଲୀପ ପରିଡ଼ାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ରାଜ୍ୟ କୃଷକ ମୋର୍ଚ୍ଚା ସମ୍ପାଦକ ବିକ୍ରମ କେଶରୀ ରାଉତରାୟ ଯୋଗଦେଇ ଶାସକ ବିଜେଡି ଉପରେ ବର୍ଷିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ବିଜେପି ଉପସଭାପତି କୃଷ୍ଣଚନ୍ଦ୍ର ପଣ୍ଡା, ଆଳି ବିଜେପିର ବରିଷ୍ଠ ନେତା ବ୍ରଜସୁନ୍ଦର ଭୂୟାଁ, ବରିଷ୍ଠ ନେତ୍ରୀ ଜିତା ଦାସ, ରାଜ୍ୟ ବିଜେପି ଯୁବମୋର୍ଚ୍ଚା କାର୍ଯ୍ୟକାରିଣୀ ସଦସ୍ୟ ଶ୍ରେୟସ ଦାସ, ଜିଲ୍ଲା ବିଜେପି ଯୁବମୋର୍ଚ୍ଚା ଉପସଭାପତି ସନ୍ତୋଷ କର, ଜିଲ୍ଲା ବିଜେପିର ସ୍ୱତନ୍ତ୍ର ନିମନ୍ତ୍ରିତ ସଦସ୍ୟ ପ୍ରତାପ ରାଉତ, 29 ନମ୍ବର ଜୋନ୍ ପ୍ରଭାରୀ ଦୀପକ ମଲ୍ଲିକ, 28 ନମ୍ବର ଜୋନ୍ ସଭାପତି ରାଜେନ୍ଦ୍ର ବେହେରା, 4 ନମ୍ବର ଜୋନ୍ ସଭାପତି ଅକ୍ଷୟ ବେହେରା ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଅତିଥି ରୂପେ ଯୋଗ ଦେଇଥିଲେ। କୋଇଲିପୁଲ ପଞ୍ଚାୟତ ପ୍ରମୁଖ ଗୟାଧର ରାଉତଙ୍କ ଉଦ୍ୟମରେ କୋଇଲିପୁର ପଞ୍ଚାୟତ 29 ନମ୍ବର ଜୋନ୍ରେ 400 ଶହରୁ ଉର୍ଦ୍ଧ୍ୱ ପରିବାର ବିଜେଡି ଓ କଂଗ୍ରେସ ଦଳ ପରିତ୍ୟାଗ କରିଥିବା ବେଳେ ସେମାନଙ୍କୁ ବିଜେପି ନେତା କୃଷ୍ଣଚନ୍ଦ୍ର ପଣ୍ଡା ଦଳୀୟ ଟୋପି ଉତ୍ତରୀୟ ଦେଇ ବିଜେପିକୁ ସ୍ୱାଗତ କରିଥିଲେ। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଚେପଟି ଆମ୍ବାରେ ଚାଲିଥିବା ନବଦିନାତ୍ମକ ବାଲିଯାତ୍ରା ସମାପିତ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ବଡ଼ଟେମରା ପଞ୍ଚାୟତ ଅନ୍ତର୍ଗତ ଚେପଟି ଆମ୍ବା ଗ୍ରାମରେ ନବଦିନ ଧରି ଚାଲିଥିବା ବାଲିଯାତ୍ରା ଆଜି ଶାନ୍ତ ଶୃଙ୍ଖଳାର ସହିତ ସମାପିତ ହୋଇଛି। ବାଲିଯାତ୍ରାର ଶେଷ ଦିନରେ ପ୍ରବଳ ଜନସମାଗମ ସାଙ୍ଗକୁ ଉଠା ଦୋକାନୀମାନଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ଉକ୍ତ ବାଲିଯାତ୍ରା ଗତ 12 ତାରିଖ ଦିନ ରୀତିନୀତି ଅନୁସାରେ ଆରମ୍ଭ ହୋଇ 20 ତାରିଖ ଦିନ ମଙ୍ଗଳବାର ଦିନ, 20 ତାରିଖ ମଙ୍ଗଳବାର ଦିନ ଶେଷ ହୋଇଛି। ଉକ୍ତ ବାଲିଯାତ୍ରାରେ ମନବୋଧ ପୂଜାରୀ, ଧୋବା ପୂଜାରୀ, ଘସିରାମ ନିଆଲ, ଗୋବିନ୍ଦ ଜାନି, ଡୋମେନ ଜାନି, ରୋମେଶ ହରିଜନ, ଗୁରୁବନ୍ଧୁ ଜାନି, ସିନ୍ଧୁ ଜାନି, ଭଗବାନ ଜାନି, ଉଦର ଜାନି, ରାମଧର ଜାନି, ଲକ୍ଷ୍ମଣ ଜାନି, ଘେନୁ ଜାନି, ମୋହନ ପୂଜାରୀ, ମନବୋଧ ଜାନି, ଭୁଜ ଜାନି, ଲକ୍ଷ୍ମଣ ପୂଜାରୀ, ଦୁର୍ଗା ପୂଜାରୀ, ଅଭି ଜାନି, ଚକ୍ର ଜାନି, ଡୁମ ଜାନି, କମଳୁ ଜାନି, ରୂପଧର ଜାନି, ମୁକୁ ଜାନି, ସୁବାସ ପୂଜାରୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଉକ୍ତ ବାଲିଯାତ୍ରାକୁ ଉସିଗାଁର ହୀରା ଦେଇ ଗୁରୁମାଇନି ନିମନ୍ତ୍ରିତ ହୋଇ ଆସି 9 ଦିନ ଧରି ସୁଚାରୁ ରୂପେ ପରିଚାଳନା କରିଥିଲେ। ରାତିରେ ଦର୍ଶକଙ୍କ ମନୋରଞ୍ଜନ ପାଇଁ ଦୁଇଗୋଟି ଦେଶିଆ ନାଟକ ମଧ୍ୟ ମଞ୍ଚସ୍ଥ ହୋଇଥିଲା। ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।